ପ୍ରବୀଣ, କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଆଜି ପ୍ରଚାରର ଶେଷ ଦିନ ରହିଛି ଏବଂ ତିନି ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରଚାରକୁ କିଭଳି ଭାବରେ ଆଗଉଛନ୍ତି ଏବଂ ଆଜି ପ୍ରାଣପଣେ ଚେଷ୍ଟା କରିବେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ, ପ୍ରଚାର ଅଭିଯାନ ତ ଏପଟେ ଚାଲିଛି, କିନ୍ତୁ ଏଠି ଆମେ ଦର୍ଶକମାନଙ୍କୁ ସୂଚନା ଦେବା, ଆଉ କିଛି ସମୟ ପରେ ବା କିଛି ଘଣ୍ଟା ପରେ ଇଏ ପ୍ରଚାର ଅଭିଯାନ ଥମିଯିବ, ଜିରୋ ପିରିୟଡ ଷ୍ଟାର୍ଟ ହେଇଯିବ। ଏବଂ ତାରି ଭିତରେ ନିର୍ବାଚନ ଅଧିକାରୀ ମଧୁସୂଦନ ଦାସ ସ୍ଥିତି ପରଖୁଛନ୍ତି, କେମିତି କ'ଣ ବନ୍ଦୋବସ୍ତ ହୋଇଛି, ଏବଂ ନିଜେ ମଧ୍ୟ ଆପଣ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ଏଇ ସ୍ଥାନ, ଏଇ ଜାଗାରୁ ସମସ୍ତେ ବୁଥକୁ ବାହୁଡ଼ି ଯିବେ ଏବଂ ଏ ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ। ନିଜେ ଶ୍ରୀଯୁକ୍ତ ମଧୁସୂଦନ ଦାସ, ନିର୍ବାଚନ ଅଧିକାରୀ ମହୋଦୟ ଆମ ସହିତ ଅଛନ୍ତି। ସାର୍, ଆପଣ କେମିତି ପୁରା ସ୍ଥିତି ଦେଖିବାକୁ ପାଉଛନ୍ତି, କେମିତି ମାନେ ଆରେଞ୍ଜମେଣ୍ଟ ହେଇଛି ବା ଇଲେକ୍ସନ ପାଇଁ?
ଆପଣମାନେ, ଆଜି ହେଉଛି ଡେ ବିଫୋର ଡିସ୍ପର୍ସାଲ। କାଲି ସକାଳୁ ସକାଳୁ ସବୁ ପୋଲିଂ ପାର୍ଟି ସେମାନଙ୍କର ନିଜ ନିଜର ଆଲୋଟେଡ୍ ବୁଥକୁ ଯିବେ ନିର୍ବାଚନ ସଂକ୍ରାନ୍ତୀୟ ସବୁ କାଗଜାତ ଧରିକି। ଆମେ ସେମାନଙ୍କ ପାଇଁ ଏଠି 37ଟା କାଉଣ୍ଟର କରିଛୁ। ଅଧିକା କାଉଣ୍ଟର କରିବାର କାରଣ ହେଉଛି ସେମାନେ ଶୀଘ୍ର ଡିସ୍ପର୍ସ ହେବେ ଏବଂ ତାଙ୍କର ବୁଥକୁ ଶୀଘ୍ର ପହଞ୍ଚିବେ। ଏତଦ୍ ଭିନ୍ନ ଆମେ ଦେଖୁଛନ୍ତି, ଯେଉଁ ଫ୍ରଣ୍ଟ ଦେଖୁଛନ୍ତି, ସେଠି ଆମେ ପାର୍କିଂ ଏରିଆ କରିଛୁ। ସବୁ ଗାଡ଼ି ଏବେ ଆସୁଛି, ବସ୍ ଆସୁଛନ୍ତି, ବୋଲେରୋ ଆସୁଛନ୍ତି। ଆମେ ଗୋଟେ ଭେହିକିଲ୍ ପ୍ଲାନ୍ ବି କରିଛୁ ଯେ କେଉଁ ବୁଥକୁ କିଭଳି ଭାବରେ ଗାଡ଼ି ଆମେ ପୋଲିଂ ପର୍ସନାଲକୁ ଦେବୁ। ଆପଣଙ୍କର ରୋଡ଼ର condition, distance to be covered, ଏସବୁକୁ ଉପଜୀବ୍ୟ କରିକି ଆମେ ଭେହିକିଲ୍ ପ୍ଲାନ୍ ମଧ୍ୟ କରିଛୁ, ଯଦ୍ୱାରା ସେମାନେ ସେଇ ଗାଡ଼ିରେ ଯିବେ, ଆରାମସେ ଯିବେ ଏବଂ ଆରାମସେ ମଧ୍ୟ ଫେରିବେ।
ସାର୍, କେତୋଟି ବୁଥ୍ ଅଛି, ସେନ୍ସିଟିଭ ବୁଥ୍ କେତୋଟି ଅଛି, କେମିତି ସେନ୍ସିଟିଭ ବୁଥ୍ ମାନଙ୍କ ଉପରେ ପ୍ରାଥମିକତା ଦିଆଯାଇଛି?
ଆପଣ ସେନ୍ସିଟିଭ ବୁଥକୁ ନେଇକି ଆମେ ଗୋଟେ ସିକ୍ୟୁରିଟି ପ୍ଲାନ୍ କରିଛୁ। ସିକ୍ୟୁରିଟି ପ୍ଲାନ୍ ଅନୁସାରେ ଆମେ ସେଠି ମୁତୟନ କରିବୁ, ପୋଲିସ ଫୋର୍ସ ମୁତୟନ କରିବୁ ଏବଂ ଆମେ ଭାବୁଛୁ ଯେଉଁ ମାଇକ୍ରୋ ପ୍ଲାନ୍ ଆମେ ତିଆରି କରିଛୁ ତାକୁ ଉପଜୀବ୍ୟ କରି ଆମେ ଭଲ ଭାବରେ ଏଇ ଯେଉଁ 11 ତାରିଖର ନିର୍ବାଚନ ଯେଉଁ ଅଛି, ଲୋକମାନେ ଯାଇକରି ଭୋଟରମାନେ ଭୋଟ ଦେବେ, ସେମାନେ ଭଲ ଭାବରେ ଦେଇପାରିବେ, ନିର୍ଭୀକ ଭାବରେ ଯାଇ ଭୋଟ ଦେଇପାରିବେ, ବିନା ଭୟରେ ଯାଇପାରିବେ।
ସାର୍, ମୋଟ କେତୋଟି ବୁଥ୍ ଅଛି?
ଆମର ସମୁଦାୟ 358 ବୁଥ ରହିଛି ଆମର ଏଇ କନଷ୍ଟିଟ୍ୟୁଏନ୍ସିରେ। ଏଇ ନିର୍ବାଚନ ମଣ୍ଡଳୀରେ 358 ବୁଥ ଅଛି ଏବଂ 358 ବୁଥ ପାଇଁ ମଧ୍ୟ ଆମେ ସେଇଭଳି ଭାବରେ 358 ପୋଲିଂ ପାର୍ଟି ଯିବେ।
ସାର୍, ଏ ବୁଥ୍ ବାହୁଡ଼ା ପ୍ରକ୍ରିୟା କେତେବେଳଠୁ ଆରମ୍ଭ ହେବ?
ଆପଣମାନେ ଜାଣିଛନ୍ତି, ବୁଥ ବାହୁଡ଼ା ପ୍ରକ୍ରିୟା ଆପଣଙ୍କ ଆରମ୍ଭ ହେବ ସାଧାରଣତଃ ଭାବରେ 5ଟାରେ ସରୁଛି, କିଛି ବୁଥରେ ଯେହେତୁ ଆପଣଙ୍କର 4ଟାରେ ସରିବ, depending upon the nature of the booth and area where the booths are located. ସାଧାରଣ ଭାବରେ ଏଇ ଯେଉଁ ପାଖପାଖ ବୁଥ ଅଛି ଆପଣମାନେ, ସେମାନେ 6ଟା ପରେ ସେମାନେ ବାହୁଡ଼ିବାର ସମ୍ଭାବନା ଅଛି। ଆମେ ଡିସ୍ପର୍ସାଲ ଯେମିତି ଯେଭଳି ଭାବରେ କରିବୁ, ସେଇ ଢଙ୍ଗରେ ମଧ୍ୟ ରିସିପ୍ଟ କରିବୁ, ଯେମିତି ସେମାନେ ଶୀଘ୍ର ଶୀଘ୍ର ତାଙ୍କର ଷ୍ଟାଚ୍ୟୁଟୋରୀ ଫର୍ମ ଏବଂ କାଗଜାତ ଦେଇକରି ସେମାନେ ଆରାମସେ ରିଲିଭ୍ ହେଇକରି ଯିବେ।
ବିଚ୍ଛିନ୍ନାଞ୍ଚଳ ଯୋଉ ଜାଗା ଅଛି, ସେ ସ୍ଥାନମାନଙ୍କ ପାଇଁ ଆପଣଙ୍କ ପ୍ରାଥମିକତା କ'ଣ?
ଆଉ ବିଚ୍ଛିନ୍ନାଞ୍ଚଳ ପାଇଁ ଆମେ ସବୁ ସେକ୍ଟର ଅଫିସର ରଖିଛୁ। ଆମେ 41 ଜଣ ଏ ସେକ୍ଟର ଅଫିସର ରଖିଛୁ। ସେମାନେ ତାଙ୍କୁ 10, 8ଟି, 12ଟି ବୁଥ ଆମେ ଦେଇଛୁ। ଯୋଉଠି ବିଚ୍ଛିନ୍ନାଞ୍ଚଳ ଅଛି, ଏରିଆ ଟିକେ ଆପଣଙ୍କର ଇନାକ୍ସେସିବଲ ଅଛି, ସେଠି ଦୁଇ ତିନୋଟି ବୁଥକୁ ଆମେ ଟାଗିଂ କରୁ ଜଣେ ସେକ୍ଟର ଅଫିସରକୁ, ଯଦ୍ୱାରା ସେ ତାକୁ ଭଲ ଭାବରେ ମନିଟର ଆଉ ସୁପରଭିଜନ କରିପାରିବ ଏବଂ ସେମାନଙ୍କର ଯିବା ଏବଂ ଆସିବା ମଧ୍ୟ ତାକୁ ସେ ପରଖିପାରିବ ଏବଂ ନିରୀକ୍ଷି ପାରିବ।
ସାର୍, 11 ତାରିଖ ପାଇଁ ପ୍ରସ୍ତୁତି ଆପଣଙ୍କର ମୋଟ ଉପରେ କ'ଣ ରହିବ ଦିନ ଯାକ?
ମୋଟାମୋଟି ଆମର ଯେଉଁ ମାଇକ୍ରୋ ପ୍ଲାନ୍ କରିଛୁ ତାହା ଠିକ୍ ଠିକଣା ଢଙ୍ଗରେ ଚାଲିଛି। ଆମେ ଭାବୁଛୁ ଆମର ଯେଉଁ ପ୍ରସ୍ତୁତି ଅଛି, ଏ ପ୍ରସ୍ତୁତିକୁ ଉପଯୋଗ କରି ଆମେ ଭଲ ଭାବରେ ଏବେ ଯେଉଁ ନିର୍ବାଚନ ପରିଚାଳନା ପରିସମାପ୍ତି ଘଟିପାରିବ।
ସାର୍, ଯେଉଁମାନେ ଏବେ କନଷ୍ଟିଟ୍ୟୁଏନ୍ସି ବାହାର ଲୋକ ଏଇ ଜାଗାରେ ଅଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ?
That is the mandate of ECI. ସେମାନେ ଭୋଟରଙ୍କ ବ୍ୟତିରେକ ଆଉ କେହି ରହିପାରିବେ ନାହିଁ। ସେମାନଙ୍କୁ ଆମେ ଅବଗତ କରିଛୁ। ଯେତେବେଳେ ଆମେ ସବୁ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟଙ୍କ ସହିତ କଥା ହେଉଥିଲୁ in the presence of the all the observers, ସେଠି ମଧ୍ୟ ଆମେ ସେମାନଙ୍କୁ କହିଛୁ ଯେ ଯେତେ ସବୁ ଅଛନ୍ତି ବାହାରିଆ ଲୋକ, ସେମାନେ ରହିପାରିବେନି କନଷ୍ଟିଟ୍ୟୁଏନ୍ସିରେ, ଏକ୍ସେପ୍ଟିଂ ଦି ଭୋଟର୍ସ।
ସାର୍, ବୁଥ୍ ମାନଙ୍କରେ ଯଦି କୌଣସି ଟେକ୍ନିକାଲ ଏରର ବା ଇସ୍ୟୁସ୍ ରୁହେ, ତାକୁ ସର୍ଟ ଆଉଟ୍ କରିବା ପାଇଁ କିଛି ଆରେଞ୍ଜମେଣ୍ଟ ଆପଣ କରିଛନ୍ତି କି?
ସେଥିପାଇଁ ଆମେ ଆମର ଇଞ୍ଜିନିୟର ବି ରହିଛନ୍ତି ଏବଂ ଆମେ ପୁରା ଭଲ ଭାବରେ ଟ୍ରେନିଂ ଦେଇଛୁ ପୋଲିଂ ପର୍ସନାଲକୁ, ଯଦି ଟେକ୍ନିକାଲ ପ୍ରୋବ୍ଲେମ ଆସିଲା କ'ଣ କରିବେ, କ'ଣ କରାଯିବ, ଏବଂ ଯଦି ସବୁ ଇଣ୍ଟରଭେନସନ କରିସାରିଲା ପରେ ଅସୁବିଧା ହେଲା, ତାହେଲେ ସେମାନେ ତାଙ୍କର ସେକ୍ଟର ଅଫିସରଙ୍କୁ କହିବେ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ନିଜେ ନିର୍ବାଚନ ଅଧିକାରୀ ଯୋଡ଼ି ହେଇଥିଲେ ଏବଂ ମଧୁସୂଦନ ଦାସ, ଏବଂ ପୁରା ପ୍ରକ୍ରିୟା ଆପଣ ଏଠି ଦେଖିବାକୁ ପାଉଛନ୍ତି। ଆଉ କିଛି।
ବିଲକୁଲ, ଏଇ ପୁରା ଯାହା ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି, ଆଉ କିଛି ସମୟ ଭିତରେ ସାଇଲେନ୍ସ ପିରିୟଡ଼ ମଧ୍ୟ ଆରମ୍ଭ ହୋଇଯିବ ଏବଂ ପୁରା ପ୍ରସ୍ତୁତି, ନିର୍ବାଚନ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ କୌଣସି ସମସ୍ୟା ହେବ ନାହିଁ, ସେଭଳି ଢଙ୍ଗରେ କିଭଳି ଭାବେ ପ୍ରସ୍ତୁତି କରାଯାଉଛି ତାର ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ମୋ ସହିତ ଯୋଡ଼ି ହୋଇଥିବାରୁ।